ଗୋଟେ ହେଲା ଦେଖନ୍ତୁ, ଆପଣଙ୍କର ଆଦିବାସୀ କଲଚରରେ ଦେଶୀ ମଦଟା ସେମାନଙ୍କର ପ୍ରଭୂତ ପ୍ରଚଳିତ। ସେମାନେ ହାଣ୍ଡିଆ ଟିକେ, ମହୁଲି ଟିକେ ତାଙ୍କର ପିଅନ୍ତି, ସେମାନଙ୍କର ତାଙ୍କ ଚଳଣିର ସେଇଟା ଅଂଶ ବିଶେଷ। ସେମାନଙ୍କୁ ସେଥିରୁ କେମିତି ନିବୃତ୍ତ କରିବେ, ସେମାନଙ୍କ ପାଇଁ କ'ଣ ବିକଳ୍ପ ବ୍ୟବସ୍ଥା ହେବ, ନା ସରକାର କେବଳ ଦେଶୀ ବିଦେଶୀ ବନ୍ଦ କରିବେ, ଦେଶୀ ବନ୍ଦ କରିବେନି, ଏଇଟା କ'ଣ କରିବେ ସେଇଟାକୁ ଚିନ୍ତା କରିବେ। ଦ୍ୱିତୀୟ କଥା ହେଲା ବା ଆବଶ୍ୟକ ସଚେତନତା ସୃଷ୍ଟି କରିବେ ଲୋକଙ୍କ ଭିତରେ, ତାର ଯେଉଁ ଖରାପ ଗୁଣକୁ ନେଇକି ଲୋକଙ୍କୁ ସଚେତନ କରିକି ପୁରା ବନ୍ଦ କରିବେ, ବହୁତ ଭଲ କଥା, ଉତ୍ତମ ପଦକ୍ଷେପ ହେବ। ଆଉ ଗୋଟେ ଦିଗ ହେଲା ରାଜସ୍ୱ। ଆପଣ ଦେଖନ୍ତୁ, ବିଗତ କିଛି ବର୍ଷ ଧରିକିରି ଅବକାରୀରୁ ବହୁତ ପରିମାଣରେ ରାଜସ୍ୱ ଆସୁଛି, ଯାହାକି ରାଜ୍ୟର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଖର୍ଚ୍ଚ ହେଉଛି। ଆପଣ ଯେଉଁ କଥା କହିଲେ ମଦ, ଏବେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି, ଏଇଟା ସେ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ନିଶା ନିବାରଣ ବା ମଦ ବନ୍ଦ କରିବା ପାଇଁ କୌଣସି ପ୍ରସ୍ତାବ ସରକାରଙ୍କ ପାଖରେ ନାହିଁ କି ବିବୃତ୍ତି ବି ନାହିଁ। କିନ୍ତୁ ଚର୍ଚ୍ଚା ହେଉଛି ସୋସିଆଲ ମିଡ଼ିଆରେ, ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚାକୁ ନେଇକି ଏବେ ଚାରିଆଡ଼େ ଚର୍ଚ୍ଚା ଯେ ମଦ ବନ୍ଦ ହେଉଛି। କିନ୍ତୁ ମଦ ବନ୍ଦ ହେବା ଭଲ କଥା। ମଦ ଗୋଟେ ସମାଜକୁ ନଷ୍ଟ କରୁଛି, କଳଙ୍କିତ ହେଉଛି ସମାଜ, ପରିବାର ଉଜୁଡ଼ି ଯାଉଛି, ଏଇଟା ସତ। ମଦକୁ ବନ୍ଦ କରିବାରେ କୌଣସି ଅସୁବିଧା ନାହିଁ। ସରକାର ଯଦି ରାଜସ୍ୱ ଭରଣା କରିକିରି ମଦକୁ ବନ୍ଦ ବି କରିପାରିବେ, ସରକାରଙ୍କୁ ସାଲ୍ୟୁଟ୍ କରାଯିବ। ନିହାତି ଭାବରେ ଆମେ ସମ୍ମାନ ଦେବା ସରକାରଙ୍କୁ ଯଦି ବନ୍ଦ କରିପାରିବେ। ହେଲେ ମଦ ବନ୍ଦ କରିବା ପୂର୍ବରୁ ସରକାରଙ୍କ ପାଖରେ କେତୋଟି ହିଣ୍ଡ୍ରାନ୍ସେସ୍ ରହୁଛି। ଗୋଟେ ହେଲା ଦେଖନ୍ତୁ, ଆପଣଙ୍କର ଆଦିବାସୀ କଲଚରରେ ଦେଶୀ ମଦଟା ସେମାନଙ୍କର ପ୍ରଭୂତ ପ୍ରଚଳିତ। ସେମାନେ ହାଣ୍ଡିଆ ଟିକେ, ମହୁଲି ଟିକେ ତାଙ୍କର ପିଅନ୍ତି, ସେମାନଙ୍କର ତାଙ୍କ ଚଳଣିର ସେଇଟା ଅଂଶ ବିଶେଷ। ସେମାନଙ୍କୁ ସେଥିରୁ କେମିତି ନିବୃତ୍ତ କରିବେ, ସେମାନଙ୍କ ପାଇଁ କ'ଣ ବିକଳ୍ପ ବ୍ୟବସ୍ଥା ହେବ, ନା ସରକାର କେବଳ ଦେଶୀ ବିଦେଶୀ ବନ୍ଦ କରିବେ, ଦେଶୀ ବନ୍ଦ କରିବେନି, ଏଇଟା କ'ଣ କରିବେ ସେଇଟାକୁ ଚିନ୍ତା କରିବେ। ଦ୍ୱିତୀୟ କଥା ହେଲା ବା ଆବଶ୍ୟକ ସଚେତନତା ସୃଷ୍ଟି କରିବେ ଲୋକଙ୍କ ଭିତରେ, ତାର ଯେଉଁ ଖରାପ ଗୁଣକୁ ନେଇକି ଲୋକଙ୍କୁ ସଚେତନ କରିକି ପୁରା ବନ୍ଦ କରିବେ, ବହୁତ ଭଲ କଥା, ଉତ୍ତମ ପଦକ୍ଷେପ ହେବ। ଆଉ ଗୋଟେ ଦିଗ ହେଲା ରାଜସ୍ୱ। ଆପଣ ଦେଖନ୍ତୁ, ବିଗତ କିଛି ବର୍ଷ ଧରିକିରି ଅବକାରୀରୁ ବହୁତ ପରିମାଣରେ ରାଜସ୍ୱ ଆସୁଛି, ଯାହାକି ରାଜ୍ୟର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଖର୍ଚ୍ଚ ହେଉଛି। ଯଦି ଅବକାରୀ ବା ନିଶା ବନ୍ଦ ହେବ, ମଦ ଗଞ୍ଜେଇ ସବୁ ବନ୍ଦ ହେବ। ମଦ ତ ଖାଲି ବନ୍ଦ ହେବନି, ନିଶା ନିବାରଣ ଖାଲି କ'ଣ ମଦ ପିଇକି ଲୋକ ଖରାପ ହେଉଛନ୍ତି? ଗଞ୍ଜେଇ, ଅଫିମ, ଚରସ, ଏଇସବୁ ଅନ୍ୟାନ୍ୟ ନିଶା ବି ଖାଉଛନ୍ତି। ସମ୍ପୂର୍ଣ୍ଣ ନିଶା ନିବାରଣ ଯଦି ହୁଏ ବା ଆଂଶିକ ନିଶା ନିବାରଣ କୌଣସି ଗୋଟେ କ'ଣ ଗୋଟେ ବ୍ୟବସ୍ଥା କରି କରନ୍ତି, ଯାହା ସରକାର କରିବେ, ତେବେ ସେଇ ଯେଉଁ ରାଜସ୍ୱ ହାନିଟା ହେବ, ସେଇ ରାଜସ୍ୱଟାକୁ କେଉଁ କ୍ଷେତ୍ରରୁ ଭରଣା କରିହେବ, ସରକାର ବି ସେ ଦିଗରୁ ଚିନ୍ତା କରିବାକୁ ପଡ଼ିବ। କାରଣ ଦେଖନ୍ତୁ, ଆମର ପ୍ରମୁଖ ଆୟ ହେଲା ଖଣି ରାଜସ୍ୱ, ଅବକାରୀ ରାଜସ୍ୱ, ହଁ, ଆଉ ଅନ୍ୟାନ୍ୟ ଦିଗରୁ ଯାହା କିଛି GST, VAT fat ଏସବୁରୁ ଯାହା ଆସୁଛି। ହଁ, କିନ୍ତୁ ଯଦି ଗୋଟେ ବଡ଼ ରାଜସ୍ୱ କମିଯିବ, ବନ୍ଦ ହେଇଯିବ, ତାକୁ କେମିତି ଭରଣା କରିବେ ରାଜ୍ୟ ସରକାର? ଗୋଟେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଯଦି ବଡ଼ ପଦକ୍ଷେପ ନେବେ, ଏଇ ଜିନିଷକୁ କେମିତି ଭରଣା କରିବେ? ତା ଭିତରେ ଏତେ ଯେଉଁ ଜନହିତକର ଯୋଜନା କହିଛନ୍ତି, 3000 ଟଙ୍କା ଭତ୍ତା ବଢ଼େଇବେ, 3100 ଟଙ୍କା MSP କରିବେ, ଲୋକଙ୍କ ପାଇଁ ବିଭିନ୍ନ ଅନ୍ୟାନ୍ୟ ଯୋଜନା ବି କରିବେ, 50,000 ଟଙ୍କାର ଭାଉଚର ପ୍ରତି ମହିଳାଙ୍କୁ ଏଇ ଯେଉଁ ଜିନିଷ ଗୁଡ଼ା କରିଛନ୍ତି ତାକୁ କେମିତି ବି କରିବେ, ଅର୍ଥ କେଉଁଠୁ ଆସିବ? ଏଇ ଅବକାରୀ ଅର୍ଥ ଯଦି ବାଦ ହେଇଯାଏ, ତାକୁ ବନ୍ଦ କରିକିରି, ବନ୍ଦ ହେଲା ପରେ ଯେଉଁ ଅବକାରୀ ବାବଦ ରାଜସ୍ୱଟା ଆସୁଥିଲା ସେଇଟା ଯଦି ବନ୍ଦ ହୁଏ, କେମିତି ଏ ସମସ୍ତ ଯୋଜନାକୁ ଚଳେଇ ହେବ? ହଁ, ସରକାର ନିଶ୍ଚିତ ଭାବରେ ଏତେ ଶୀଘ୍ର ତରବରିଆ ଭାବରେ କୌଣସି ନିଷ୍ପତ୍ତି ନେବେ ନାହିଁ ମୁଁ ଭାବୁଛି। ନିଶ୍ଚିତ ଭାବରେ ତା ଉପରେ ତର୍ଜମା କରିକିରି ସରକାର ଆଗାମୀ ଦିନରେ ନିଷ୍ପତ୍ତି ନେବେ। ହେଲେ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ମଦ ବନ୍ଦ ନେଇ କୌଣସି ପ୍ରକାର ଘୋଷଣା ନାହିଁ କି କୌଣସି ପ୍ରସ୍ତାବ ବି ଏବେ ଚର୍ଚ୍ଚା ନାହିଁ। କାରଣ ମଦ ବା ମଦ ଦୋକାନ ଟେଣ୍ଡର ପାଇଁ କୋରାପୁଟରେ 8ଟା ଦୋକାନ ପାଇଁ 3 ତାରିଖ ଟେଣ୍ଡର ହେବ। ଏବେ କୋରାପୁଟରେ ଆପଣଙ୍କର 8ଟା ମଦ ଦୋକାନ ପାଇଁ ଟେଣ୍ଡର ହେବ 3 ତାରିଖରେ, ଆଉ ମଦ ବନ୍ଦ କ'ଣ କହୁଛନ୍ତି ଆପଣ? ତେଣୁ ମଦ ବନ୍ଦ ପାଇଁ ନିଷ୍ପତ୍ତି କରିବା ପୂର୍ବରୁ ସରକାର ବ୍ୟାପକ ତର୍ଜମା କରିବେ। ତର୍ଜମା କରିକିରି ଯାହା ଜନହିତରେ ରାଜ୍ୟ ରାଜସ୍ୱକୁ ଦେଖିକିରି ନିଶ୍ଚିତ ନିଷ୍ପତ୍ତି ନେବେ।